ଖଟିଆରେ ପଡ଼ି ଯନ୍ତ୍ରଣାରେ ଛଟପଟ ହେଉଛି ସ୍ତ୍ରୀ। ତିନି ପୁଅ ଝିଅଙ୍କ ଦାୟିତ୍ୱ ସାଙ୍ଗକୁ ସ୍ତ୍ରୀର ସେବାରେ ସମୟ ଅଣ୍ଟୁନି। ଦିନ ମଜୁରୀ କରି ନ ପାରି ଅଭାବ ଅନଟନରେ ସଢ଼ୁଛି ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ଛତ୍ରଙ୍ଗ ପଞ୍ଚାୟତ ବଳଦମୁଣ୍ଡା ଗାଁର କୃଷ୍ଣମୁଖୀଙ୍କ ପରିବାର।
ଖଟିଆରେ ପଡ଼ି ଯନ୍ତ୍ରଣାରେ ଛଟପଟ ହେଉଛନ୍ତି ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ଛତ୍ରଙ୍ଗ ପଞ୍ଚାୟତ ବଳଦମୁଣ୍ଡା ଗାଁର କୃଷ୍ଣମୁଖୀଙ୍କ ସ୍ତ୍ରୀ ମଞ୍ଜୁମୁଖୀ। ଚାଲିବାକୁ ଅକ୍ଷମ, ସ୍ନାନ ଶୌଚ ପାଇଁ ସ୍ୱାମୀ ହିଁ ଭରସା। ତିନି ନାବାଳକ ପୁଅ ଝିଅ ଓ ସ୍ତ୍ରୀର ସେବାରେ ସମୟ ନିଅଣ୍ଟ। ମୂଲ ମଜୁରୀ ଲାଗିପାରୁ ନଥିବାରୁ କୃଷ୍ଣଙ୍କ ପରିବାର ଅଭାବ ଅନଟନରେ ସଢ଼ୁଛନ୍ତି।
ମୂଳରୁ ଛୋଟିଆ ଘୁମୁରି ଲେଖା ହେଲା, ଘୁମୁରି ଲେଖା ହେଇକି ବଡ଼ ହେଇଗଲା, ଫାଟିଗଲା ଯେମିତି ଗୋଡ଼ ସାରା ମାଡ଼ି ଯାଉଛି ଏବେ। ଆଉ ଯେତେ ମେଡ଼ିସିନ କଲେ ଗଲେ ଭଲ ହେଉନାହିଁ କି କିଛି ନାହିଁ। ଆଉ ଏ ସରକାର ଯଦି ସାହାଯ୍ୟ ଟିକେ କରିତେ ବୋଲେ ହୋଇତା। ଆମ ପିଲା ଛୁଆ ଛୋଟ ଛୋଟ, ସ୍ୱାମୀ ଆମେ ସ୍ୱାମୀ ସାଥିରେ କାମ କରୁଥିଲୁ। ସେ ଏବେ ସ୍ୱାମୀ ମୋର ପାଖେ ତ ଘାଟି ସାନି ହେଲେ ଆଉ କାମ କରି ଯାଇପାରୁନାହିଁ କି ଖାଇବାକୁ ମୁଠେ ପାଇପାରୁନାହିଁ।
କ'ଣ କରିବି ଆଜ୍ଞା, ଯେତିକି କରିବା କଥା କରି ଧରିକି ଚଳୁଥିଲୁ। ଏମିତି ହେଇକି ସ୍ତ୍ରୀଟା ପଡ଼ି ରହିଲା, ଘିମିରି ଲେଖା ଗୋଟେ ହେଇଗଲା ଗୋଡ଼ରେ, ସେଇଟା ଫାଟା ଫୁଟି ହେଇକି କେମିତି ସଜରେ ପୁଣି ଚରି ଯାଉଛି ଅଳତି ଲେଖାନ। ଇଆଡ଼େ ସେ ଝିଅଟା ଗୋଟେ ପାରୁନାହିଁ, ବଡ଼ ପୁଅର ଗୋଡ଼ ଭାଙ୍ଗିଗଲା, ସିଆଡ଼େ ପଇସା ପତ୍ର ଖର୍ଚ୍ଚ କରିକି ହଇରାଣ, ଇଆଡ଼େ ସ୍ତ୍ରୀଟା ପଡ଼ିଛି, ଇଆଡ଼େ ଛୁଆ ପିଲା ପୋଷିବି କି ନା ଇଆଡ଼େ ନିଜେ ବଞ୍ଚିବି ନା କେମିତି କାଁ କରିବି ବୋଲି ଭାବିକି ଆଜ୍ଞା କିଛି ନାହିଁ, ହଇରାଣ ହେଇଯାଉଛି। ସରକାର ଟିକେ ଯଦି ସାହାଯ୍ୟ କରିଦେବେ ବୋଲେ ଗୋଟେ ପ୍ରକାର ହେଇଯା ବୋଲି ଭାବୁଛି ଯେ କିଛି ହେଉନାହିଁ।
କୃଷ୍ଣଙ୍କ ସମ୍ପତ୍ତି କହିଲେ ସରକାରୀ ଜାଗାରେ ଝାଟିମାଟିର ଘର ଖଣ୍ଡିଏ। ମାସେ ତଳେ ମଞ୍ଜୁଙ୍କ ଗୋଡ଼ରେ ପ୍ରଥମେ ଛୋଟ ଘାଟିଏ ହୋଇଥିଲା, ପରେ ଗୋଡ଼ ସାରା ମାଡ଼ି ଚାଲିଛି। ଘରେ ଯାହା ଥିଲା ସବୁ ଶେଷ, ତଥାପି ସୁଫଳ ମିଳୁନି। ଘରେ ଚୁଲି ଜଳୁନି। କୃଷ୍ଣଙ୍କ ପରିବାରକୁ ସରକାରୀ ସହାୟତା ଯୋଗାଇ ଦେବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି।
ଯେମିତି ଚଳି ଆସୁଥିଲେ, ମଝିରେ ତାଙ୍କର ତ ତିନିଟା ଛୁଆ ହେଇଗଲେ। ତିନିଟା ଛୁଆ ହେବାରୁ ଗୋଟେ ଝିଅ କାଁ ହେଲା, ତା ପାଟି ଫିଟିବାରୁ ନ ସେ ବେଡ଼ିଟା ସେ ଆଡ଼େ ତାଡ଼େ ହେଇକି ଯିବା ତାହାକୁ ନେଆଣ କରିଥିଲା। ଏମିତି ହେଇକି ସେମାନେ ଭଲ ଚଳି ଯାଉଥିଲେ ଅବଶ୍ୟ, ଯାହାଟା ଯେମିତି ହେଇକି। ମଝିରେ ତାର ସ୍ତ୍ରୀଟା କାଣା ହେଇଗଲା, ଗୋଟେ ଘୁମୁରି ବାହାରିଲା ବୋଲି କହିଲେ। ଘୁମୁରି ବାହାରିକି ସେଟା ଆସ୍ତେ ଆସ୍ତେ ଘୁମୁରିଟା ବଡ଼ ବଡ଼ ହେଇକି ଆମ୍ପରା ବିଦ୍ରା କ'ଣ କ'ଣ ହେଇକି ସେଟା ବଡ଼ ହେଇଗଲା। ମେଡ଼ିକାଲ ଫେଡ଼ିକାଲ ନେଲା, ଆଣିକି ଯେତିକି ପଇସା ପତ୍ର ଥିଲା ନେଇ ଆଣ କଲା, ଯାହା ଯେମିତି ଭଲ ଭଲ କଲା, ନାଇଁ ନାଇଁ ହେଇପାରିଲା। ତାପରେ ସେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ତ ସେଟା ରିଜେକ୍ଟ ହେଇଗଲା। ଏଇ ଯେନେ ଆୟୁଷ୍ମାନ କାର୍ଡ଼ଟା ଆସିବା କଥା, ଆମେ ଏପର୍ଯ୍ୟନ୍ତ ପହଞ୍ଚି ପାରିଲେ ନାହିଁ। ଆମେ ଭାରି ହଇରାଣ ହେଇକି ରହିଛୁ।
କୃଷ୍ଣଙ୍କ ପରିବାରକୁ ସହାୟତା କରିବାକୁ ଚାହୁଁଥିଲେ ନିମ୍ନୋକ୍ତ ଠିକଣାରେ ଯୋଗାଯୋଗ କରିବାକୁ ଅନୁରୋଧ। ନା ମଞ୍ଜୁମୁଖୀ, ସ୍ୱାମୀ କୃଷ୍ଣମୁଖୀ, ଗାଁ ବଳଦମୁଣ୍ଡା, ପୋଷ୍ଟ ଛତ୍ରଙ୍ଗ, ବ୍ଲକ ହରଭଙ୍ଗା, ଜିଲ୍ଲା ବୌଦ୍ଧ। Account number 039610060224, IFSC IPOS000001। ବୌଦ୍ଧ ଜିଲ୍ଲା ହରଭଙ୍ଗାରୁ ହିମାଂଶୁ ଶେଖର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।